ଏମିତି ଫିଲ୍ ହଉଛି ଯେମିତି ମୁଁ ଅଣନିଶ୍ୱାସୀ ହେଇକି ମରିଯିବି। ମତେ ଶୀଘ୍ର ଏ କାର ଭିତରୁ ବାହାରିବାକୁ ପଡ଼ିବ। ସେପଟେ ଏତେ ଫୋନ ରିଙ୍ଗ ହଉଛି, ହେଲେ କେହି ବି ଗୋଟେ ଫୋନ ରିସିଭ୍ କରୁନାହାନ୍ତି। ହ୍ୟାଲୋ, ଭୀଷ୍ମା ଆଉ ଘରେ ପହଞ୍ଚିଗଲେଣି ତ? ସେ ଯଦି ଘରେ ପହଞ୍ଚି ଯାଇଥିବେ ଆଉ ସିଦ୍ଧି, ରିଷି ଆଉ ଡାଡିଙ୍କର କିଛି କ୍ଷତି କରିଥିବେ ତାହେଲେ? ଫୋନ ଉଠାଅ, କେହି ତ ଗୋଟେ ଫୋନ ରିସିଭ୍ କର ପ୍ଲିଜ। ଡାଡି, ଡାଡି, ଫୋନ ରିସିଭ୍ କର ଡାଡି ପ୍ଲିଜ। ସିଦ୍ଧି, ସିଦ୍ଧି, ରିଷି, କେହି ତ ଗୋଟେ ଫୋନ ରିସିଭ୍ କର ପ୍ଲିଜ। ଡାଡି, ରିସିଭ୍ କର ଫୋନ, ଡାଡି ପ୍ଲିଜ ରିସିଭ୍ କର।
ହ୍ୟାଲୋ, ହ୍ୟାଲୋ ଭୂମି। ହଁ ଭୂମି, ମୁଁ ମନ୍ଦାକିନୀ କହୁଛି।
ହେ ଭଗବାନ, ତାମାନେ ମନ୍ଦାକିନୀ ମ୍ୟାଡାମ ସେଠି ପହଞ୍ଚି ସାରିଲେଣି। ତାମାନେ ଡାଡି ଆଉ ପିଲାମାନେ ଗୋଟେ ସେଫ୍ ନୁହନ୍ତି। Hello, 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 hello Mandakini madam, ଆପଣ ସେଠି କଣ କରୁଛନ୍ତି? ହଁ, ଆପଣ ମୋ ପରିବାରରେ କଣ କରୁଛନ୍ତି? ଡାଡିକୁ ଫୋନ ଦିଅ। ମୁଁ କହିଲା ଡାଡିଙ୍କୁ ଫୋନ ଦିଅ ବୋଲି। ମୁଁ ଡାଡିଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉଛି, ଡାଡିକୁ ଫୋନ ଦିଅ ପ୍ଲିଜ, ପ୍ଲିଜ। ଡାଡି ଆଉ ପିଲାମାନଙ୍କର କିଛି ବି କ୍ଷତି କରିବନି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ, ପ୍ଲିଜ, ପ୍ଲିଜ।
କଣ କହୁଛୁ ତୁ ଭୂମି? ଝାନ୍ସୀ ସେଠି ତୋ ପାଖାପାଖି ଅଛି? ହେ ଭଗବାନ! ହ୍ୱାଟ୍? ଜୟଙ୍କ ଅବସ୍ଥା ଆହୁରି ଖରାପ ହେଇଗଲାଣି? ହଁ ଭୂମି, ମୁଁ ତ ମିଷ୍ଟର ପଟ୍ଟନାୟକଙ୍କୁ କହୁଛି ପିଲାମାନଙ୍କୁ ସାଙ୍ଗେ ନେଇ ମୋ ସାଙ୍ଗେ ଯିବା ପାଇଁ, ହେଲେ ମିଷ୍ଟର ପଟ୍ଟନାୟକ ଜମା ବି ରାଜି ହେଉନାହାନ୍ତି। ମୁଁ କଣ କରିବି ତୁ କହ?
ଦିଅନ୍ତୁ, ମୋତେ ଫୋନ୍ ଦିଅନ୍ତୁ, ମୁଁ ଭୂମି ସାଙ୍ଗରେ କଥା ହେବି।
ଡାଡି, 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 ଡାଡିଙ୍କ ଭଏସ ଶୁଣାଯାଉଛି। ଡାଡିଙ୍କ ଭଏସ ଶୁଣାଯାଉଛି। ତାମାନେ ଡାଡି ସେଇଠି ଅଛନ୍ତି। ଡାଡି, ଡାଡି, ମୁଁ ଭୂମି। ଆପଣ ମୋ କଥା ଶୁଣି ପାରୁଛନ୍ତି ଡାଡି? ଡାଡି, ମନ୍ଦାକିନୀ ମ୍ୟାଡାମ ମତେ ଗାଡିରେ ବନ୍ଦ କରିଦେଇଛନ୍ତି। ଆପଣ ତାଙ୍କ କଥାକୁ ମୋଟେ ବିଶ୍ୱାସ କରନ୍ତୁନି। ପ୍ଲିଜ ଡାଡି, ପ୍ଲିଜ। ତାଙ୍କ ବୁଦ୍ଧି ବହୁତ ଖରାପ ଡାଡି। ଡାଡି, ଆପଣ ଆଲର୍ଟ ରୁହନ୍ତୁ। ଇଏ କିଛି ବି କରିଦେଇ ପାରନ୍ତି ଡାଡି। ସିଏ ଆପଣଙ୍କର ଆଉ ପିଲାମାନଙ୍କର ନିଶ୍ଚୟ କ୍ଷତି କରିବା ପାଇଁ ଚାହିଁବେ। ଡାଡି, ଆପଣ ମୋ କଥା ଶୁଣି ପାରୁଛନ୍ତି ନା ନାହିଁ? Daddy, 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 daddy.
ଭୂମି ସାଙ୍ଗରେ ଆପଣ କଥା ହେବାକୁ ଚାହୁଁଛନ୍ତି? ଠିକ ଅଛି, ତାହେଲେ ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ। ବୋଧେ ଫୋନ କାଟିଦେଲେ।
ହ୍ୟାଲୋ, ହ୍ୟାଲୋ, ଭୂମି ବେଟା, ହ୍ୟାଲୋ, ହ୍ୟାଲୋ। କିଛି ଶୁଭୁନି କ'ଣ ପାଇଁ? ଆପଣ ଏବେ କଥା ହେଉଥିଲେ ନା?
ହଁ, ଏବେ ତ କଥା ହଉଥିଲି। ଶୁଣାଯାଉନି କାହିଁକି? ଟିକେ ଦିଅନ୍ତୁ ତ। Hello, hello Bhumi, hello, hello.
କିଛି ତ ଶୁଭୁନି, ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଆପଣ ଟିକେ ଜଲ୍ଦି ଚାଲନ୍ତୁ, ଏଠି ଆଉ ସମୟ ନଷ୍ଟ କରିବାଟା ଠିକ୍ ହେବନି। ମୁଁ ତ ମୋ ରିଷି ମୁଣ୍ଡ ଛୁଇଁକି ରାଣ ଖାଇସାରିଛି, ଏବେ କ'ଣ ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ଝାନ୍ସୀ ସେମାନଙ୍କ ପାଖରେ ପହଞ୍ଚି ସାରିଲାଣି। ଝାନ୍ସୀ ପାଗଳି ହେଇଯାଇଛି ମିଷ୍ଟର ପଟ୍ଟନାୟକ, ସେ କେତେବେଳେ ବି ଏଠି ପହଞ୍ଚି ପିଲାମାନଙ୍କୁ ଆଟାକ୍ କରିପାରେ। ପ୍ଲିଜ୍ ଆପଣ ମୋ କଥା ମାନନ୍ତୁ ଆଉ ଶୀଘ୍ର ଚାଲନ୍ତୁ।
ଓକେ ଓକେ ଓକେ, ଚାଲନ୍ତୁ।
ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? ମୋ ଡାଡି ଆଉ ପିଲାମାନଙ୍କୁ କେମିତି ସେଭ୍ କରିବି? ସାଇନାଥ, ମତେ ଶକ୍ତି ଦିଅ, ମତେ ହେଲ୍ପ କର ସାଇନାଥ। ମୁଁ ଯେମିତି ମୋ ପରିବାରକୁ ସେଭ୍ କରିପାରିବି, ମତେ ଶକ୍ତି ଦିଅ, ଶକ୍ତି ଦିଅ ସାଇନାଥ। ଏ ବିପଦରୁ ମତେ ଉଦ୍ଧାର କର ସାଇନାଥ। ମତେ ଏ ଜାଗାରୁ ବାହାରି ଯେମିତି ବି ହଉ ଯିବାକୁ ହବ। ହଁ, ଏ କାଚ ତ ବହୁତ ଷ୍ଟ୍ରଙ୍ଗ, ସହଜରେ ଭାଙ୍ଗୁନି। କଣ କରିବି ମୁଁ ଏବେ, କଣ କରିବି?
ଏତେ ବଡ଼ ଘରଟା ଆଜି ଶ୍ମଶାନ ପାଲଟିଯିବ। ବିଚରା ଭାଇ, ଜୟ, ଭୂମି, ତମେ ସମସ୍ତେ ଏଇ ଝାନ୍ସୀ ସହିତ ଟକ୍କର ଦେଇ କ'ଣ ଲାଭ ପାଇଲ? ଆଉ ତମ ପାଇଁ ଆଜି ସେ ନିରୀହ ଛୁଆ ଦିଟା ବି ଏ ଦୁନିଆ ଛାଡ଼ିବେ। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହେଲେ ମୁଁ କ'ଣ କରିବି? ଦୈବ ଦୌଡ଼ି ମଣିଷ ଗାଈ, ଜିଣିକି ଟାଣଇ ସେଣିକି ଯାଏ। ଯାହା ତମମାନଙ୍କ ଭାଗ୍ୟରେ ଲେଖା ହେଇଛି ସେଇଆ ହିଁ ହବ ନା। ତାକୁ ଭଗବାନ ଚାହିଁଲେ ବି ବଦଳେଇ ପାରିବେନି। କିନ୍ତୁ ଆଜି ଝାନ୍ସୀ ଚାହିଁଲେ ସବୁ କିଛି ବଦଳେଇ ଦେଇପାରିବ। ହେଲେ ଦୁଃଖର କଥା ହେଲା ଯେ ଏ ଝାନ୍ସୀ ଆଜି ଚାହିଁବନି, ମୋଟେ ଚାହିଁବନି। ଏଇ ଆସ ମୋ ସହିତ। ଭୂମି, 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 ଆସ, ବାହାରକୁ ଆସ, ଦେଖ କିଏ ଆସିଛି। ତୋ ପିଇସୀ ମା। ତତେ ଟିକେ ଦେଖିବାକୁ ବହୁତ ଇଚ୍ଛା ହଉଛି ଭୂମି। କେତେ ବର୍ଷ ହେଲାଣି ମୁଁ ତତେ ଦେଖିନି। ଆଜି ମୋ ଇଚ୍ଛା ପୂରଣ କରିବି। ଆ, ଆରେ କୋଉଠି ଅଛୁ, ଆସ। ମତେ ବହୁତ କଷ୍ଟ ଲାଗୁଛି ଭୂମି। ତୋ ପାଇଁ ଗୋଟେ ବହୁତ ବଡ଼ ଖବର ଆଣିଛି। ହଁ, ତତେ କେମିତି ଶୁଣେଇବି ମୁଁ ଜାଣିପାରୁନି। ଆଉ ସେ ଖବର ପାଇଲା ପରେ ତୁ କ'ଣ ସହିପାରିବୁ? ତୁ ପାରିବୁନି। ଖବରଟା ସିନା ତୋ ପାଇଁ ଖରାପ, ହେଲେ ମୋ ପାଇଁ ବହୁତ ଭଲ। ଆରେ ଆସ।
ବାହାରକୁ ଆସ, ଖବରଟା ଟିକେ ଶୁଣିକି ଯା। ଆରେ ପିଲାମାନେ କୁଆଡ଼େ ଗଲ? ଆସ, ଦେଖି ଆସ, ଦେଖି ଆସ, ମୁଁ ତମ ପାଇଁ କେତେ ଗିଫ୍ଟ ନେଇକି ଆସିଛି। ଶୀଘ୍ର ଆସ, ଡେରି କରନି। କାହିଁକି ଆଉ ଡେରି କରୁଛ? ଆରେ କହିଲି ନା, ଗୋଟେ ବଡ଼ ଖବର ନେଇକି ଆସିଛି ମୁଁ। ଶୁଣିବନି କି ଖବରଟା ଜାଣିବନି? ହଁ, ଏଇ ଭିତରକୁ ଯାଇକି ଦେଖ କଣ ପାଇଁ ଏମାନେ ବାହାରକୁ ଆସୁନାହାନ୍ତି। ଯାଅ।
ନାରାୟଣ, ସେ ବାଥରୁମ୍ ଭିତରେ ଦେଖ, ଯା। ହେଇ, ସେ ଝରକା ପାଖରେ ଦେଖ, ଯା ଜଲ୍ଦି ଦେଖିକା। କୁଆଡ଼େ ଗଲା?
କେହି ନାହାନ୍ତି ଭାଇ। ଭାଇ, କେହି ନାହାନ୍ତି ଭାଇ।
କେହି ନାହାନ୍ତି? ଚାଲ ବେ।
ଏଇ, ଖାଲି ହାତରେ କଣ ଫେରି ଆସିଲ? ସେମାନେ ସମସ୍ତେ କାହାନ୍ତି?
ମ୍ୟାଡ଼ାମ, ଏ ଘରେ କେହି ବି ନାହାନ୍ତି।
ଏଇ, କଣ କହୁଛୁ? ହଁ, କେହି ନାହାନ୍ତି ମାନେ?
ମ୍ୟାଡ଼ାମ, ଆମେ ସବୁଆଡ଼େ ଖୋଜିଲୁ, ଘର ପୁରା ଖାଲି।
ଏମିତି କେମିତି ହେଇପାରିବ? ଆରେ ଘର ଖାଲି କେମିତି ହେଇପାରିବ? କୁଆଡ଼େ ପଳେଇଲେ ସମସ୍ତେ? ଆରେ କୁଆଡ଼େ ପଳେଇଲେ? ତାମାନେ କଣ ଡରିକି ସବୁ ପଳେଇଗଲେ? ନା, କେମିତି ବି ହଉ ମତେ ସମସ୍ତଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଜାଣିବାକୁ ହବ ସମସ୍ତେ କୁଆଡ଼େ ଚାଲିଗଲେ। ଏଇ, ତମେ ସମସ୍ତେ ଯାଅ, ସେ ଭୂମି ଆଉ ତା ଘର ଲୋକକୁ ଖୋଜିକି ବାହାର କର। ଯାଅ ଯାଅ, ଆଉ ଥରେ ଭଲ ଭାବରେ ଖୋଜ। ମରିବା ଡରରେ ସେମାନେ ଚାଲି ଯାଇଛନ୍ତି, ହେଲେ କେତେ ଦୂର ଯିବେ? ସେମାନେ ଯୁଆଡ଼େ ଯୁଆଡ଼େ ଯିବେ, ଏ ଝାନ୍ସୀ ମରଣ ସାଜି ସେମାନଙ୍କୁ ସିଆଡ଼େ ସିଆଡ଼େ ଗୋଡ଼େଇବ। ସେମାନେ ମୋ ଘରର ଲୋକଙ୍କୁ ମାରିଛନ୍ତି, ମୋ କୋଳ ଖାଲି କରିଛନ୍ତି। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ। ସମସ୍ତଙ୍କୁ ଏମିତି ମାରିବି ଯେ ମରଣ ବି ଦେଖିଲେ ଡରିଯିବ। ଆରେ ଠିଆ ହେଇକି ମୋ କଥା ଶୁଣୁଛ କଣ? ଯାଅ ଯାଅ ଖୋଜ।
ଆଜ୍ଞା ମ୍ୟାଡ଼ାମ।
ଏଇ ଝାନ୍ସୀକୁ ତମେମାନେ ଏ ଘରୁ ବାହାର କରିଥିଲ ନା, ମୁଁ ତମ ସମସ୍ତଙ୍କୁ ଏ ଦୁନିଆରୁ ବାହାର କରିଦେବି। କାହାକୁ ଛାଡ଼ିବନି ଝାନ୍ସୀ, କିଛି ବି ରଖିବନି, କିଛି ନୁହେଁ।
ଭଗବାନ, ଏସବୁ କେମିତିକା ଲୋକ? କାହାରି ମନରେ ଟିକେ ବି ଦୟା ନାହିଁ। ମୁଁ ବହୁତ ଅସୁବିଧାରେ ପଡ଼ିଛି, ହେଲ୍ପ ମାଗୁଛି, ହେଲେ ହେଲ୍ପ କରିବା ପାଇଁ କେହି ବି ନାହାନ୍ତି। ନାଇଁ, ମତେ ଯେମିତି ବି ହଉ ଘରକୁ ଯିବାକୁ ପଡ଼ିବ। ହଁ, ମତେ ଚାଲି ଚାଲି ଘରକୁ ଯିବାକୁ ପଡ଼ିବ। ହଁ ହଁ ହଁ, କେହି ହେଲ୍ପ କରନ୍ତୁ କି ନ କରନ୍ତୁ, ହେଲେ ମତେ ଯେମିତି ବି ହଉ ଘରେ ପହଞ୍ଚିବାକୁ ପଡ଼ିବ। ହେ ସାଇନାଥ, ତମେ ମତେ ଶକ୍ତି ଦିଅ। ମୁଁ ଏକୁଟିଆ ହେଲେ ବି ମୁଁ ମୋ ପରିବାର ପାଇଁ ଲଢ଼ିବି, ଯେମିତି ହଉ ବି ଲଢ଼ିବି। ମୁଁ ସେମାନଙ୍କୁ ବଞ୍ଚେଇବି ସାଇନାଥ, ଯେମିତି ବି ହଉ ବଞ୍ଚେଇବି। ସେ ମନ୍ଦାକିନୀ ମ୍ୟାଡାମ ଆଉ ପିଇସୀମା ମୋ ପରିବାରର କ୍ଷତି କରିବା ପାଇଁ କଣ ଯେ ପ୍ଲାନ୍ କରିଥିବେ। ହେ ଭଗବାନ, ମୁଁ କଣ କରିବି? ସେମାନେ କିଛି କରିବା ପୂର୍ବରୁ ମୋର ପ୍ରଥମେ ଯାଇ ଘରେ ପହଞ୍ଚିବା ଦରକାର। ହଁ,
ଶେଷ ହବ, କେହି ରହିବେନି, ସମସ୍ତେ ମରିବେ, ସମସ୍ତେ ମରିବେ। ସିଏ ମରିବ, ତୁ ମରିବୁ, ସମସ୍ତେ ମରିବ। ମୁଁ ସମୟ ଭବିଷ୍ୟତ ସବୁ ଦେଖିପାରୁଛି। ପୋଛିଦେ ତୋ ମଥାର ସିନ୍ଦୁରକୁ, ପୋଛିଦେ।
ମୁଁ ଏ ଭବିଷ୍ୟତବାଣୀକୁ କେବେ ବି ସତ ହବାକୁ ଦେଇପାରିବିନି, କେବେ ବି ନୁହଁ। ଏ କଥାକୁ ମୁଁ ମିଛ ବୋଲି ପ୍ରମାଣିତ କରିଦେବି। ହଁ, ମୁଁ ବଞ୍ଚି ଥାଉ ଥାଉ ମୋ ପରିବାର ଆଉ ମୋ ପିଲା ଛୁଆଙ୍କ ଉପରେ କିଛି ବି ବିପଦ ଆସିବାକୁ ଦେବିନି, କିଛି ବି ବିପଦ ଆସିବାକୁ ଦେବିନି।
ଡାକ ରିଷି, ସାଇନାଥଙ୍କୁ ଡାକ, ସେ ହିଁ ଆମକୁ ଏ ବିପଦରୁ ରକ୍ଷା କରିପାରିବେ। ହଁ ଦିଦି, ଏବେ ଆମ ପାଖରେ ବାପା ଅଛନ୍ତି ନା ମାମା, ଏବେ ଆମେ ଖାଲି ସାଇନାଥଙ୍କୁ ହିଁ ଡାକିବା, ତାଙ୍କ ଛଡା ଆମକୁ କେହି ବି ରକ୍ଷା କରିପାରିବେନି।
ତମମାନଙ୍କ ଡାକ ନିଶ୍ଚୟ ସାଇନାଥ ଶୁଣିବେ, ସବୁ ଠିକ୍ ହେଇଯିବ ବେଟା। ଆମକୁ କୁଆଡ଼େ ନେଇକି ଯାଉଛନ୍ତି? ମୁଁ ତ ଟାଉନ୍ କ୍ରସ୍ କରିସାରିଲିଣି, ଆଗକୁ କୁଆଡ଼େ ଯାଉଛେ?
ହଁ, ମୁଁ ଆପଣମାନଙ୍କୁ ଗୋଟେ ସେଫ୍ ଜାଗାକୁ ନେଇଯାଉଛି।
ସେ କୋଉ ଜାଗା ମତେ କୁହ।
ଅଛି ଗୋଟେ ଜାଗା, ଆକ୍ଚୁଆଲି ମୋତେ ଭୂମି ଯେଉଁ ଜାଗାକୁ ନେବା ପାଇଁ କହିଥିଲା, ମୁଁ ଆପଣମାନଙ୍କୁ ସେଇଠିକି ନେଇଯାଉଛି।
ମୁଁ ଭୂମି ସହ କଥା ହେବି ଏବେ, ତା ସହିତ କଥା ହେବି, ନହେଲେ ଗାଡ଼ି ରଖ, ଆମେ ସମସ୍ତେ ଏଠୁ ଓହ୍ଲେଇ ଯିବୁ। ଆମେ ଓହ୍ଲେଇକି ଆମ ଘରକୁ ଯିବୁ, ଏଠି ଆମର କିଛି କାମ ନାହିଁ।
ହଁ, ଜେଜେବାପା ଠିକ କହୁଛନ୍ତି, ଆମକୁ ଆଗ ଆମ ମାମାଙ୍କ ସହିତ କଥା